ସେଟା ତ କହିହେବନି, ଏଟା ଏବେ ନହେଲେ ଆଗକୁ ହେଇପାରେ।
ରିସ୍କ ନେଇଛନ୍ତି ମୁଁ କହିବି, କାରଣ ମିଛ କହିବା ଲୁଚେଇବା କଣ ଦରକାର? ଯାହା ଯେତେବେଳେ ଯିଏ ପଚାରୁଛନ୍ତି, ସତ କହିଲେ ଅସୁବିଧା କଣ? କିଛି ଭୂତ ଏତେ ଚାଲିଲା ତ ସେଇ ଟାଇପର ଆମେ ମୁଭି ଆଣିବା, ଦର୍ଶକ ସୁଟିଂ ହବ, ଅଗଷ୍ଟ ମାସ ତାର ସବୁ ଡିକ୍ଲାର ହେଇଯିବ। ଏଥିରେ ଭୂତ ବି କିଛି ରହିବେ ମୁଁ କହିବି। ଯେ ଭୂତ ଏତେ ସାରା ହିଟ୍ ହେଲା ଯେମିତି ତାଙ୍କ କମ୍ପିଟେଟର ହିସାବରେ କେହି ନଥିଲେ, କେବଳ ଅନୁଭବକୁ ଛାଡି ଦେଇକି। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଆପଣମାନେ ସମସ୍ତେ ଜାଣିଥିବେ ଯୋଉ ଅନୁଭବ ପଟ୍ଟନାୟକଙ୍କର ଯୋଉ ସସ୍ପେନ୍ସ ଥିଲା, ଏମ୍ ଗୋଟେ ସସ୍ପେନ୍ସ ଥିଲା ତାଙ୍କର ଆଗାମୀ ପ୍ରୋଜେକ୍ଟକୁ ନେଇକି, ଆଗାମୀ ସିନେମାକୁ ନେଇକି, ସେଇଟା ରିଭିଲ ହେଇଯାଇଛି। ଯୋଉ ଗତକାଲି ସେ କଲେ ତାଙ୍କର ମୁଭି ଆନାଉନ୍ସମେଣ୍ଟ କଲେ ନ୍ୟୁ ମୁଭିର, ଯାହାର ନାଁ ଅଛି ମନ୍ତ୍ରମୁଗ୍ଧ। ହଁ, ଆପଣମାନେ କେତେ ମନ୍ତ୍ରମୁଗ୍ଧ ହବ ଆଗାମୀ ଦିନ ଜଣା ପଡିବ। ତ ଘଟଣାଟି ହଉଛି, କର୍ମର ଷ୍ଟାରକାଷ୍ଟ ଯୋଉମାନେ ଥିଲେ ସମସ୍ତେ ଏଥିରେ ରିପିଟ ହେଇଛନ୍ତି, କେବଳ ଅନୁଭବକୁ ଛାଡି ଦେଇକି। ଆଉ ଯେତିକି ଜଣ ସମସ୍ତେ ଥିଲେ ଅଛନ୍ତି, ଇଭିନ୍ ଆମର ସନୋଜ ହୁଅନ୍ତୁ କି ମନ୍ମୟ ହୁଅନ୍ତୁ, ଇଭିନ୍ ଆହୁରି ଅନ୍ୟ କଳାକାର ସମସ୍ତେ ଅଛନ୍ତି। ଆଉ ଏଥିରେ ନୂଆ ଯଦି କହିବେ ମୁଁ, ଆମର ଭୂମିକା ଯୋଉ ହିରୋଇନ, ସେ ନୂଆ ଏଥିରେ କାମ କରୁଛନ୍ତି। ତାପରେ ଆହୁରି ଜଣେ ଦି ଜଣ ନୂଆ ଷ୍ଟାରକାଷ୍ଟ ଏଥିରେ ଅଭିନୟ କରୁଛନ୍ତି। ତ ଜିନିଷଟା ହେଲା, ଏଇ ମୁଭି ମନ୍ତ୍ରମୁଗ୍ଧ ଗୋଟେ ମାଇଥୋଲୋଜିକାଲ ନାଁରେ ଏଇଟା ଲାଗୁଛି ମନ୍ତ୍ରମୁଗ୍ଧ। ତ ଜିନିଷଟା ହଉଛି, ଏଇଟା ଆପଣମାନଙ୍କୁ କହିବି ଗୋଟେ ହରର କମେଡି ମୁଭି ମୁଁ କହିବି। ଯେମିତି ମନ୍ତ୍ର ଆସୁଛି ତ ତନ୍ତ୍ର ନିହାତି ରହିବ, ମାନେ ଏଇଟା ହରର କମେଡି ବି ଆପଣ ମାନେ କହିପାରିବେ, ଯେହେତୁ ଏଥିରେ ଭୂତ ବି କିଛି ରହିବେ ମୁଁ କହିବି। ଯେମିତି ବୋଉ ବୁଟୁ ଭୂତ ଏତେ ସାରା ବିଜନେସ କଲା, ତ ସମସ୍ତେ ବର୍ତ୍ତମାନ କଣ କରିବେ ଅଲଗା ଡିରେକ୍ଟର ମାନେ, ସେଇ ଧାରାକୁ ନେଇକି ଆମେ ପୁଣି ଥରେ ମୁଭି କରିବା। ଯେମିତିକି ସେ ଭାବିଲେ ବୋଉ ବୁଟୁ ଭୂତ ଏତେ ଚାଲିଲା ତ ସେଇ ଟାଇପର ଆମେ ମୁଭି ଆଣିବା, ଦର୍ଶକ ମାନେ ଦେଖିବେ। ତ ସେଇଟା ଭୁଲ କଥା ଯେ ଗୋଟେ ମୁଭି ଚାଲିଲା ବୋଲି ସେଇ ଧାରାରେ ଆମେ ତିଆରି କରିବା, ସେଇଟା ରଙ୍ଗ। ସିନେମା ଭଲ ଭଲ ସିନେମା ହବା ଦରକାର, ଅରିଜିନାଲ କଣ୍ଟେଣ୍ଟ ଉପରେ ସିନେମା ହବା ଦରକାର, ବିଭିନ୍ନ ଟାଇପର ସିନେମା ହବା ଦରକାର, ନାଇଁ କି ଗୋଟେ ସିନେମା ହିଟ୍ ହେଇଗଲା ମାନେ ସେଇଭଳିଆ ଆମେ ବନେଇବା। ତ ମନ୍ତ୍ରମୁଗ୍ଧ ମୁଁ କହିବି କେବଳ ହରର କମେଡି ମୁଭି ଏଟା ହବା ପାଇଁ ଯାଉଛି। ଆଉ ଏଥିରେ ନୂଆ ନୂଆ ଷ୍ଟାର କାଷ୍ଟ ଜଣେ ଦି ଜଣ ଅଛନ୍ତି, ପୁରୁଣା ସମସ୍ତେ ସବୁ କାମ କରୁଛନ୍ତି। ତ ଅନୁଭବ ପଟ୍ଟନାୟକଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ଏଇଟା ମୁଁ କହିବି କି ସେ କେତେ ଭଲରୁ ଭଲ କରିପାରିବେ, କାରଣ ନୂଆ ଷ୍ଟାର କାଷ୍ଟ ଗୋଟେ ରିସ୍କ ନେଇଛନ୍ତି ମୁଁ କହିବି। କାରଣ ଗତକାଲି ତାର ମୁଭିର ନାଁ ଘୋଷଣା କରାଗଲା, ଆଗାମୀ ଦିନ ତାର ସୁଟିଂ ହବ, କେବେ କଣ ହବ ସେଇଟା ସେ ଅପଡେଟ ନିହାତି ଦେବେ। ତ କଥା ରହିଲା, ମୁଁ କହିବି ଯେତେବେଳେ ତାଙ୍କର ନାଁ ଡିକ୍ଲେୟାର କରାଗଲା ସେତେବେଳେ ମିଡିଆ ଭାଇମାନେ ସମସ୍ତେ ଯାଇଥିଲେ ଆଉ ତାଙ୍କୁ ପଚାରିଥିଲେ କେତେ ଗୁଡାଏ କଥା। ଆପଣମାନେ ଦେଖିପାରୁଥିବେ, ପଚାରିଥିଲେ ଯେ ରାବଣ ସିନେମାରୁ ଆପଣ କାହିଁକି ବାହାରିଗଲେ? ସେ କିଛି କହିଲେ ନାହିଁ। ସେ କହିଲେ କି ଏବେ ଆମେ ମନ୍ତ୍ରମୁଗ୍ଧ ବିଷୟରେ କଥା ହବା, ପରବର୍ତ୍ତୀ ସମୟରେ ଆମେ ଦେଖା ହବା।
ଗୋଟେ ମଝିରେ ଚର୍ଚ୍ଚା ହଉଥିଲା ଆପଣ ରାବଣରେ ଏକ୍ଜିଟ୍ ନେଇଯାଇଛନ୍ତି, କ'ଣ ରହିଥିଲା ପ୍ରକୃତରେ, କାହିଁକି ରାବଣରେ ଏକ୍ଜିଟ୍ ନେଲେ?
ସେଟା ତ କହିହେବନି, ଏଟା ଏବେ ନହେଲେ ଆଗକୁ ହେଇପାରେ। ବର୍ତ୍ତମାନ ଏବେ ମନ୍ତ୍ରମୁଗ୍ଧ ବିଷୟରେ ଆମେ କଥା ହେବା।
ଆପଣ ଯୋଗ
ତ ଏମିତି କାହିଁକି? ମୁଁ କହିବି ଯେଉଁମାନେ ଯାହା ପଚାରୁଛନ୍ତି, ଆପଣ ତ ଦୋଷ କରିନାହାନ୍ତି କି କିଛି ଭୁଲ କରିନାହାନ୍ତି। ଯଦି ଆପଣଙ୍କୁ ପଚାରୁଛନ୍ତି ଆପଣ ରାବଣ ସିନେମା କାହିଁକି କରୁନାହାନ୍ତି, ଆପଣ ତ ଡାଇରେକ୍ଟ କହିଦେବେ, ସତ କଥା କହିଦେବେ ଯେ ଏଇ କାରଣ ପାଇଁ ମୁଁ କଲିନି କିମ୍ବା ଏଇଟା ପାଇଁ କି ପ୍ରୋବ୍ଲେମ ହେଲା ଯୋଉଥିପାଇଁ ମୁଁ କଲିନି। ତ ଏଥିରେ ମିଛ କହିବା ଲୁଚେଇବା କଣ ଦରକାର? ଯାହା ଯେତେବେଳେ ଯିଏ ପଚାରୁଛନ୍ତି ସତ କହିଲେ ଅସୁବିଧା କଣ? କିଛି ଦର୍ଶକ ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମିଡିଆ ଭାଇ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କାହିଁକି ଆପଣଙ୍କର ସବୁ କିଛି ସରିଥିଲା, ଯେହେତୁ ଆପଣଙ୍କର ପୋଷ୍ଟର ଆସିଯାଇଥିଲା, ମୁଭି ରିଲିଜ ଡେଟ୍ ଆସିଯାଇଥିଲା, ତ ସବୁ କିଛି ପରେ ଯଦି ଆପଣ ବାହାରି ଯିବେ, ତାପରେ ଯେତେବେଳେ ପଚରା ହବ ଆପଣଙ୍କୁ, ଆପଣ କିଛି କହିବେନି, ସେଇଟା କେମିତି ହବ? ଯେହେତୁ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ, ତ ତେଣୁକରି ଆପଣଙ୍କୁ କହିବା ଦରକାର। ମୁଁ କହିବି ଲୁଚାନ୍ତୁନୁ, ମିଛ କୁହନ୍ତୁନି କିମ୍ବା କଥାକୁ ଏଡେଇ ଦିଅନ୍ତୁନି, କୁହନ୍ତୁ। ଭୟ କରିବାର କଣ ଅଛି ନା ସତ କହିବାକୁ ଡରିବା କାହିଁକି? ତ ସେଥିପାଇଁ ଆପଣ କୁହନ୍ତୁ ଯାହା ବି ହେଇଛି, ତାହେଲେ ସମସ୍ତେ ଜାଣିପାରିବେ। ନା ଭାବୁଛନ୍ତି କିଛି କହିଦେଲେ ଅନୁଭବ ମହାନ୍ତି ପରବର୍ତ୍ତୀ ସମୟରେ ଆଉ ମୋ ସିନେମାରେ ଅଭିନୟ କରିବେନି ବୋଲି? ସେମିତି ନାହିଁ, ଅନୁଭବ ମହାନ୍ତି କରିବେ। ଭଲ ସିନେମା, ଭଲ କାହାଣୀ ଆପଣ ଯଦି ତାଙ୍କୁ ନେବା ପାଇଁ ଚାହିଁବେ, ପୁଣି ସେ କରିବେ। ସେ ସେମିତି ମଣିଷ ନୁହନ୍ତି କି ଆଉ କରିବେନି ବୋଲି, ସେଭଳିଆ କିଛି ନାହିଁ। ଜିନିଷଟା ହେଲା ଅନୁଭବ ମହାନ୍ତିଙ୍କର ବି ସିନେମା, ନୂଆ ସିନେମା ଅଗଷ୍ଟ ମାସ ତାର ଡିକ୍ଲାର ହବ। ଷ୍ଟାରକାଷ୍ଟ ହିସାବରେ କେବେଠୁ ସୁଟିଂ ହବ, ଅଗଷ୍ଟ ମାସ ତାର ସବୁ ଡିକ୍ଲାର ହେଇଯିବ। ତାଙ୍କର ଗୋଟେ ଛୋଟିଆ ଟିଜରଟେ ଆସିଛି, ଯୋଉମାନେ ଦେଖିନାହାନ୍ତି ଆପଣ ଦେଖିପାରିବେ। ସମସ୍ତେ ଦେଖି ସାରିଥିବେ ମୁଁ ଭାବୁଛି। ତ ଟିଜରଟି କେମିତି ହେଇଛି ଅନୁଭବ ମହାନ୍ତିଙ୍କର ରାବଣର ତାର ଟିଜରଟି କେମିତି ହେଇଛି, ଆପଣମାନେ ମତେ କମେଣ୍ଟ କରନ୍ତୁ ଟିକେ। ବାକି ରହିଲା ଘମାଘୋଟ ଲଢେଇ ହେବା ପାଇଁ ଯାଉଛି ଦଶହରାରେ। ମୁଁ କହିବି ଆସୁଛି ବଡ ବଡ ସିନେମା, ତିନି ଚାରିଟା ସିନେମା ଆସୁଛି, ଯୋଉଟା କି ବହୁତ ବଡ ବଡ ସିନେମା ଆସୁଛି। ତ ଏଇ କଥା କଣ କି ଦଶହରାରେ ଲଢେଇ ହେଇଯାଏ। ତ ଦେଖନ୍ତୁ, ବର୍ତ୍ତମାନ ବାବୁସାନଙ୍କର ଏତେ ବଡ ସକ୍ସେସ କେମିତି ହେଲା? ତାଙ୍କ ସହିତ ଆଉ ସିନେମା ତାଙ୍କ ଭଳିଆ ଆଉ ସିନେମା ହେଇପାରିଲାନି। ଯଦିଓ ଅନନ୍ତା ଆସିଥିଲା, ଅନନ୍ତାର ସବଜେକ୍ଟ ବହୁତ ହି ଅଲଗା ଥିଲା, ଯୋଉଟା କି ଆଜିକା ଦର୍ଶକ ମାନଙ୍କ ରୁଚିଠୁ ଟିକେ ବହୁତ ଅଲଗା। ସେଥିପାଇଁ କି ସେ ସିନେମାକୁ ଟିକେ କମ ଦର୍ଶକ ବାଛିଲେ, ଯୋଉଟା କି ବହୁତ ଏଜେଡ ଲୋକମାନେ ସେଇ ସିନେମାକୁ ବାଛିଲେ। ଆମର ୟଙ୍ଗ ଜେନେରେସନ ଯଦି କହିବି, ସବୁ ପିଲାମାନେ ବୋଉ ବୁଟୁକୁ ଦେଖିଲେ, କାରଣ ଆଜିକା ପିଲାମାନେ ଚାହାନ୍ତି ମାସ୍ ସିନେମା, ଏଣ୍ଟରଟେନମେଣ୍ଟ ସିନେମା, ଗୋଟେ ଯେମିତିକି ମାନେ କି ହଲୁସ୍ତୁଲୁ ଲାଗିବ, ରଜ ବଜାରକୁ ଯିବା, ସେଇଭଳିଆ ସିନେମା ସବୁ ତ ଚାହାନ୍ତି। ସେଥିପାଇଁ ବୋଉ ବୁଟୁ ଭୂତ ଏତେ ସାରା ହିଟ୍ ହେଲା ଯେମିତି ତାଙ୍କ କମ୍ପିଟେଟିଭ ହିସାବରେ କେହି ନଥିଲେ। କିନ୍ତୁ ଯେତେବେଳେ ଅନୁଭବ ଆସିବେ, ସେଇ ସମୟରେ ସମସ୍ତେ ଆସିଯାଆନ୍ତି, ଗୋଟେ କମ୍ପିଟିସନ ହେଇଯାଏ। ତ ସେଥିପାଇଁ ମୁଁ କହିବି ଦଶହରା ବଜାରରେ ଏ ବର୍ଷ ବହୁତ କମ୍ପିଟିସନ ହେବା ପାଇଁ ଯାଉଛି, ଆଗକୁ ବହୁତ ବଡ ବଡ ସିନେମା ଆସିବା ପାଇଁ ଯାଉଛି। ତ ଅପେକ୍ଷା ରହିବ ଆମର ଦଶହରାକୁ।
ତ ଅନୁପମ ପଟ୍ଟନାୟକଙ୍କ ସିନେମା ଆଶା କରିବା ଭଲ ହଉ। ଆଗାମୀ ଦିନରେ ତାଙ୍କର ଗୀତ ହଉ, ଟିଜର ହଉ, ଟ୍ରେଲର ହଉ, ସବୁ ଆସିବ। ଆସିଲେ ଆମେ କହିବା ସିନେମାଟି କେମିତି ହେବା ପାଇଁ ଯାଉଛି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ପ୍ରଥମ ଥର ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ଲିଜ ରିକ୍ୱେଷ୍ଟ ମୋର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ବାଏ ବାଏ। ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।